ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବର 6ଟି ଗୋଡ଼ ରହିଥାଏ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ମହୁମାଛି, ଅପସନ୍ ସି ମଶା, ଅପସନ୍ ଡି ପ୍ରଜାପତି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ରଜାପତି। ପ୍ରଶ୍ନ ନମ୍ବର 2, କେଉଁ ଗଛ ତଳେ ବସିଲେ ମଣିଷ କଷ୍ଟ ଅନୁଭବ କରିଥାଏ? ଅପସନ୍ ଏ ଅଶ୍ୱତ୍ଥ ଗଛ, ଅପସନ୍ ବି ପିପଲ ଗଛ, ଅପସନ୍ ସି ତେନ୍ତୁଳି ଗଛ, ଅପସନ୍ ଡି ବରଗଛ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଶ୍ୱତ୍ଥ ଗଛ। ପ୍ରଶ୍ନ ନମ୍ବର 3, ଭାରତରେ କୁମ୍ଭ ମେଳା କେତେ ବର୍ଷରେ ଥରେ ଲାଗିଥାଏ? ଅପସନ୍ ଏ 4 ବର୍ଷ, ଅପସନ୍ ବି 8 ବର୍ଷ, ଅପସନ୍ ସି 12 ବର୍ଷ, ଅପସନ୍ ଡି 14 ବର୍ଷ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି 12 ବର୍ଷ। ପ୍ରଶ୍ନ ନମ୍ବର 4, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ହୀରାକୁ ଖୋଜି ପାଇଥିଲା? ଅପସନ୍ ଏ ଚୀନ, ଅପସନ୍ ବି Japan, option C America, option D Bharat. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାରତ। ପ୍ରଶ୍ନ ନମ୍ବର 5, କେଉଁ ଜୀବ ନିଜ ମାଆକୁ କେବେ ହେଲେ ଦେଖିପାରେ ନାହିଁ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ଭାଲୁ, ଅପସନ୍ ସି ବିଛା, ଅପସନ୍ ଡି ମୂଷା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଛା। ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, କଞ୍ଚା ଲଙ୍କା ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଦୃଷ୍ଟିଶକ୍ତି, ଅପସନ୍ ବି ଉଚ୍ଚତା, ଅପସନ୍ ସି କେଶ, ଅପସନ୍ ଡି ଶକ୍ତି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦୃଷ୍ଟିଶକ୍ତି। ପ୍ରଶ୍ନ ନମ୍ବର 7, କେଉଁ ପରିବାରେ ସବୁଠାରୁ ଅଧିକ କାଲସିୟମ୍ ମିଳିଥାଏ? ଅପସନ୍ ଏ କୋବି, ଅପସନ୍ ବି ପାଳଙ୍ଗ, ଅପସନ୍ ସି ପିଆଜ, ଅପସନ୍ ଡି କଲରା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଳଙ୍ଗ। ପ୍ରଶ୍ନ ନମ୍ବର 8, କେଉଁ ପ୍ରଧାନମନ୍ତ୍ରୀ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥିଲେ? Option A Narendra Modi, option B Rajiv Gandhi, option C Indira Gandhi, option D Manmohan Singh. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମନମୋହନ ସିଂ। ପ୍ରଶ୍ନ ନମ୍ବର 9, ଭାରତର କେଉଁ ରାଜ୍ୟରେ ସବୁଠାରୁ ଶସ୍ତାରେ ପେଟ୍ରୋଲ ମିଳିଥାଏ? Option A Gujarat, option B Bihar, option C Goa, option D Kerala. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋଆ। ପ୍ରଶ୍ନ ନମ୍ବର 10, ମଣିଷର ଗୋଟିଏ ଆଖିର ଓଜନ କେତେ ଗ୍ରାମ ଅଟେ? ଅପସନ୍ ଏ 5 ଗ୍ରାମ, ଅପସନ୍ ବି 8 ଗ୍ରାମ, ଅପସନ୍ ସି 15 ଗ୍ରାମ, ଅପସନ୍ ଡି 10 ଗ୍ରାମ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି 8 ଗ୍ରାମ। ଫ୍ରେଣ୍ଡସ୍, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, କେଉଁ ପ୍ରାଣୀକୁ ଛୁରୀରେ କାଟିଲେ ମଧ୍ୟ କାଟି ହୁଏ ନାହିଁ? ଅପସନ୍ ଏ ଝିଟିପିଟି, ଅପସନ୍ ବି ଜୋକ, ଅପସନ୍ ସି ଜିଆ, ଅପସନ୍ ଡି ଜେଲିଫିସ୍। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜେଲିଫିସ୍। ପ୍ରଶ୍ନ ନମ୍ବର 12, ଭାରତର କେଉଁ ରାଜ୍ୟରେ ଗରିବଙ୍କ ପାଇଁ ଇଣ୍ଟରନେଟ୍ ସମ୍ପୂର୍ଣ୍ଣ ମୁକ୍ତ? Option A Kerala, option B Goa, option C Assam, option D Gujarat. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ କେରଳ। ପ୍ରଶ୍ନ ନମ୍ବର 13, ପ୍ରତିଦିନ ଆଲୁ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? Option A sugar, option B କୋଷ୍ଠକାଠିନ୍ୟ, ଅପସନ୍ ସି ମୋଟାପଣ, ଅପସନ୍ ଡି କ୍ୟାନ୍ସର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୋଟାପଣ। ପ୍ରଶ୍ନ ନମ୍ବର 14, କେଉଁ ଅଞ୍ଚଳକୁ ବିଶ୍ୱର ଛାତ ବୋଲି କୁହାଯାଇଥାଏ? ଅପସନ୍ ଏ ପାମିର ମାଳଭୂମି, ଅପସନ୍ ବି ରାଜସ୍ଥାନ ମରୁଭୂମି, ଅପସନ୍ ସି ଗୋବର୍ଦ୍ଧନ ପର୍ବତ, ଅପସନ୍ ଡି କୌଣସିଟି ନୁହେଁ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାମିର ମାଳଭୂମି। ପ୍ରଶ୍ନ ନମ୍ବର 15, କେଉଁ ଜୀବ କେବେ ହେଲେ ଶବ୍ଦ କରିପାରେ ନାହିଁ? Option A giraffe, option B kangaroo, option C ବାଘ, ଅପସନ୍ ଡି ଭାଲୁ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି କଙ୍ଗାରୁ। ପ୍ରଶ୍ନ ନମ୍ବର 16, ଜଳ ପ୍ରଦୂଷଣ ହେଲେ କେଉଁ ରୋଗ ବ୍ୟାପିଥାଏ? Option A dengue, option B malaria, option C ଯକ୍ଷ୍ମା, ଅପସନ୍ ଡି ହଇଜା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହଇଜା। ପ୍ରଶ୍ନ ନମ୍ବର 16, ଭାରତର ମିସାଇଲ୍ ମ୍ୟାନ୍ ବୋଲି କାହାକୁ କୁହାଯାଇଥାଏ? Option A Bhagat Singh, option B Mahatma Gandhi, option C Abdul Kalam, option D Subhash Chandra Bose. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅବଦୁଲ କଲାମ। ପ୍ରଶ୍ନ ନମ୍ବର 18, ମଶା କାମୁଡ଼ିଲେ ମଣିଷ ପରି ଆଉ କାହାକୁ ମ୍ୟାଲେରିଆ ହୋଇଥାଏ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି ଭାଲୁ, ଅପସନ୍ ସି କୁକୁର, ଅପସନ୍ ଡି ସିଂହ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାଙ୍କଡ଼। ପ୍ରଶ୍ନ ନମ୍ବର 19, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ଅଛି? Option A Madhya Pradesh, option B Uttar Pradesh, option C Assam, option D Maharashtra. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଧ୍ୟପ୍ରଦେଶ। ପ୍ରଶ୍ନ ନମ୍ବର 20, କ'ଣ ପିଇବା ଦ୍ୱାରା ପେଟର ଚର୍ବି 10 ଦିନ ଭିତରେ କମିଯାଏ? ଅପସନ୍ ଏ ଆଖୁ ରସ, ଅପସନ୍ ବି କଲରା ରସ, ଅପସନ୍ ସି ଲୁଣ ପାଣି, ଅପସନ୍ ଡି ଲେମ୍ବୁ ପାଣି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲେମ୍ବୁ ପାଣି। ପ୍ରଶ୍ନ ନମ୍ବର 21, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? Option A Mayurbhanj, option B Ganjam, option C Sundargarh, option D Sambalpur. ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।